କାରଣ ସେଇଥିପାଇଁ ଟିକେ ଲୋକମାନଙ୍କ ସହିତ ଅଛନ୍ତି। ଆଜ୍ଞା, କୁହନ୍ତୁ କୁହନ୍ତୁ।
ଭାଇ,
ନା, କାଲି ନାହିଁ, ଆପଣଙ୍କର।
ଆମେ ଗୋଟେ ଫଟୋ ଉଠିବା। ପୁରା ଧଳା ପ୍ୟାଣ୍ଟକୁ ଧଳା ସାର୍ଟ।
ଛାଡ଼ିବ ଟି ଏଇଟା ଆମର ଫେସବୁକ୍ ଛାଡ଼ିବ ନାଇଁ, ରଖିବ।
ଟିକେ ଗୋଟେ ମିନିଟ୍।
ଭାରତ ବର୍ଷର ଏକତା, ଅଖଣ୍ଡତା ସୁରକ୍ଷା କରିବାର ଦାୟିତ୍ୱ ଆଜି ସମଗ୍ର ଭାରତ ବର୍ଷର ଲୋକେ ଭାରତୀୟ ଜନତା ପାର୍ଟି ହାତରେ ନ୍ୟସ୍ତ କରିଛନ୍ତି। ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱର ଅଭୂତପୂର୍ବ ଉତ୍ଥାନ ଘଟିଛି, ତାକୁ ଆଜି ସମଗ୍ର ଭାରତବର୍ଷ ଜନତା ବିଶ୍ୱାସ ରଖିଛି ଏବଂ ଆସ୍ଥା ପ୍ରକଟ କରିଛି ଏବଂ ସମସ୍ତ ବିଶ୍ୱାସ ଆସ୍ଥାକୁ ପ୍ରକଟ କରିକି ଆଜି ସମଗ୍ର ଭାରତ ବର୍ଷରେ ଜନତା ଆଜି ଯେଉଁ ଭାବନା ତିଆରି ହେଇଛି ନରେନ୍ଦ୍ର ମୋଦିଙ୍କ ପାଇଁ, ସେ ହେଉଛି ଆମ ପାଇଁ ଗର୍ବ ଗୌରବ କଥା। ଭାରତ ବର୍ଷ ଭାରତୀୟ ଜନତା ପାର୍ଟି ପାଇଁ ଏ ହେଉଛି ସବୁଠୁ ବଡ଼ ଏବଂ ସବୁ ନେତୃତ୍ୱ। ଆଜି ସମଗ୍ର ଭାରତବର୍ଷ ଜନତାଙ୍କ ଆସ୍ଥା ଭାଜନ ହେଇଛି ଏବଂ ଆଜି ସମଗ୍ର ବିଶ୍ୱ ଭାରତବର୍ଷ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛି। ତେଣୁ ଏହି ପୁଣ୍ୟ ତିଥିରେ ଆମେ ସମସ୍ତେ ଯେଉଁ ଭାବନା ଦେଇକି ଲୋକମାନେ ଦଳକୁ ଭଲ ପାଇଛନ୍ତି, ନେତୃତ୍ୱକୁ ଭଲ ପାଇଛନ୍ତି, ସେ ନେତୃତ୍ୱକୁ ଆମେ କାୟମ ରଖିବା। ଆଜିଠାରୁ ସେ ଯେଉଁ ଦାୟିତ୍ୱ ମିଳିଛି, ସମସ୍ତ ତ୍ୟାଗ ତପସ୍ୟା କରିକି ସେ ଅଖଣ୍ଡତାକୁ ଭାରତବର୍ଷ ରକ୍ଷା କରିବେ, ଏ ଦାୟିତ୍ୱ ହେଉଛି ଆମର। ସେଇ ସଂକଳ୍ପ କରିକି ଆମେ ଆଜି ଯିବା ଏବଂ ଯେଉଁ ଭାବନା ଲୋକଙ୍କ ମନରେ ରହିଛି, ସେ ଭାବନା ଉଜ୍ଜୀବିତ କରିବା। ଏ ହେଉଛି ଆଜିର ଭାବନା। ଏତିକି କହି ମୋର ବକ୍ତବ୍ୟ
ସାର୍, ଭାଇ।
ପୃଥ୍ୱୀରାଜ ଆମ ପାଇଁ ଗୋଟିଏ ଅମୂଲ୍ୟ ଅବଦାନ। ଆଜି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ କରିବାରେ ଓଡ଼ିଶାରେ କେତେକ କୃତଙ୍କ ନେତୃତ୍ୱ ତିଆରି ହେଇଛି, ତା ଭିତରେ ପୃଥ୍ୱୀରାଜ ଜଣେ ଏବଂ ତା ନେତୃତ୍ୱକୁ ସମଗ୍ର ଓଡ଼ିଶାବାସୀ ସ୍ୱୀକାର କରିଛନ୍ତି, ସମ୍ମାନ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ସେହି ଭାବନା ଦେଇକି, ଯେଉଁ ଭାବନା ଆଜି ସମଗ୍ର ଓଡ଼ିଶାବାସୀ ତା ଉପରେ ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ପ୍ରକଟ କରିବା ପାଇଁ, ସେ ବିଶ୍ୱାସକୁ ଉଜ୍ଜୀବିତ କରିବା ପାଇଁ ଆମେ ସମସ୍ତେ ଏକ ହେଇକି ତା ପଛରେ ଠିଆ ହେବା, ତା ନେତୃତ୍ୱକୁ ଆଉ ଶକ୍ତି କରିବା। ଆମେ ସମସ୍ତେ ତା ପଛରେ ଠିଆ ହେଲେ, ତାକୁ ଆଶୀର୍ବାଦ କଲେ, ସଦିଚ୍ଛା ଜଣେଇଲେ, ଭଲ ପାଇଲେ ତା ନେତୃତ୍ୱ ଆହୁରି ଦୃଢ଼ ହେବ ଏବଂ ସମଗ୍ର ରାଜ୍ୟ ନୁହେଁ, ସମଗ୍ର ଭାରତ ବର୍ଷରେ ଏକ ନୂଆ ନେତୃତ୍ୱର ନିର୍ମାଣ ହେବ।